ମନେ ରଖିବା ଇଣ୍ଡିଆର ସବୁ ଷ୍ଟେଟ୍, 28ଟା ଷ୍ଟେଟ୍କୁ କେମିତି ଆମେ ସହଜରେ ମନେ ରଖିପାରିବା। ସେଥିପାଇଁ ଆମକୁ ଗୋଟେ ଛୋଟ ଟ୍ରିକ୍ଟେ ମନେ ରଖିବାକୁ ପଡ଼ିବ। ଗୋଟେ ଲୋକ ଥିଲା, ଏନ୍ଆର୍ସିରେ ଜବ୍ କରୁଥିଲା। ଫାଷ୍ଟ ମନେ ରଖିବାକୁ ପଡ଼ିବ, ଗୋଟେ ଲୋକ ଥିଲା ଯିଏକି ଏନ୍ଆର୍ସିରେ ଜବ୍ କରୁଥିଲା। ସେକେଣ୍ଡରେ ଆମେ ମନେ ରଖିବା, ତାର ଗୋଟେ ପୁଅ ଥିଲା, ତା ପୁଅର ନାଁ ହେଉଛି ଶ୍ରୀ ହରେକୃଷ୍ଣ ଗଣେଶ। ଥାର୍ଡ଼ରେ ମନେ ରଖିବା, ଯେହେତୁ ସେ ଠାକୁରଙ୍କ ନାଁଟେ ଦେଇଛି ତା ପୁଅକୁ, ତା ପୁଅ ନାଁକୁ ଠାକୁରଙ୍କ ନାଁ ଭାବିକିରି ସବୁବେଳେ ସେ ଜପ କରୁଛି। କେତେ ଥର ଜପ କରୁଛି? ଦିନକୁ 3 ଥର। ତାପରେ ଯଦି ଦେଖିବା, ସିରିଏଲ ନମ୍ବର 4ରେ ଆସିଲା କ'ଣ ଆମର ଟ୍ରିକ୍ଟେ, କେତେ ସମୟ ଲେଖାଏଁ ସେ ଜପ କରୁଛି? 5 ମିନିଟ୍ସ। ଏ ଯେଉଁ 1, 2, 3, 4 ଲେଖା ହେଲା, ଏହାର ତାତ୍ପର୍ଯ୍ୟ କ'ଣ? ପ୍ରଥମେ ଆମେ ଯେଉଁ ଟ୍ରିକ୍ ମନେ ରଖିବା, ସେଇଟା ସେଇ ଲେଟରରେ ଆମର ଇଣ୍ଡିଆରେ ଯେଉଁ ଷ୍ଟେଟ୍ ମାନେ ଅଛନ୍ତି, ଗୋଟେ ଗୋଟେ ଷ୍ଟେଟ୍। ସେକେଣ୍ଡରେ ଯେଉଁ ଲେଖା ହେଇଛି 2, ଏ ଯେଉଁ ପି ରହିଲା, ୟୁ ରହିଲା, ଏ ରହିଲା, ଏଥିରେ ଆମକୁ ଷ୍ଟେଟ୍ ମିଳିବ ଇଣ୍ଡିଆରେ ଦୁଇଟା। ଟ୍ରିକ୍ ହିସାବରେ ଆମେ ମନେ ରଖିବା ସେଇଟାକୁ। ଟିରେ ମିଳିବ 3ଟା ଷ୍ଟେଟ୍, ଏମ୍ରେ ମିଳିବ 5ଟା ଷ୍ଟେଟ୍। ଆଉ ଥରେ ଟ୍ରିକ୍ଟା ରିଭାଇଭ୍ ଟିକେ ଆମେ ଦେଖିନେବା, ଟିକେ ରିଭିଜନ୍ କରି କି ଗୋଟେ ଲୋକ ଥିଲା ଯିଏକି ଏନ୍ଆର୍ସିରେ ଜବ୍ କରୁଥିଲା, ତାର ଜଣେ ପୁଅ ଥିଲା, ତା ପୁଅର ନାଁ ହେଉଛି ଶ୍ରୀ ହରେକୃଷ୍ଣ ଗଣେଶ। ତା ପୁଅର ନାଁକୁ ସେ ଜପ କରୁଥିଲା 3 ଥର ଲେଖାଏଁ, 3 ଟାଇମ୍ସ, 5 M, 5 M ହେଉଛି 5 ମିନିଟ୍ ଲେଖାଏଁ ଜପ କରୁଥିଲା। ତ ଫାଷ୍ଟ ଦେଖିନେବା ଏନ୍ଆର୍ସିରେ ଜବ୍ ନାଗାଲାଣ୍ଡ, ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ବିହାର। ତାପରେ ନେକ୍ସଟ ପୁଅ ଶ୍ରୀ ହରି କ୍ରିଷ୍ଣା, SHKG ଆଉ PUA। ଏଇଠି ରହିଲା ପଞ୍ଜାବ, ପଶ୍ଚିମ ବେଙ୍ଗଲ ଯେଉଁଟା ଲେଖା ଅଛି, ୱେଷ୍ଟ ବେଙ୍ଗଲଟାକୁ ଆମେ ଟ୍ରିକ୍ ପକେଇ ଏଟାକୁ ମନେ ରଖିବା। ପଶ୍ଚିମ ବେଙ୍ଗଲ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଆସାମ, ଅରୁଣାଚଳ ପ୍ରଦେଶ, ସିକିମ, ସୀମାନ୍ଧ୍ର ଯେଉଁଟାକି ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, ହରିୟାଣା, କର୍ଣ୍ଣାଟକା, କେରଲା, ଗୁଜୁରାଟ, ଗୋଆ। ଦେନ୍ 3T ହେଉଛି ତାମିଲନାଡ଼ୁ, ତେଲେଙ୍ଗାନା, ତ୍ରିପୁରା। ଫୋର୍ଥରେ ଆସିଲା ଆମର ଯେଉଁଟା 5M, 5 minute ଲେଖାଏଁ ଯେଉଁ ଟ୍ରିକ୍ରେ କୁହାଯାଇଥିଲା, ମହାରାଷ୍ଟ୍ର, ମଣିପୁର, ମିଜୋରାମ, ମେଘାଳୟ, ମଧ୍ୟପ୍ରଦେଶ। ତ ଫାଇନାଲି